ଶୁଭ କୁକିଂ ହାଉସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଟମାଟୋ ଗୋଟେ ସୁନ୍ଦର ରେସିପି ମୁଁ ଆପଣଙ୍କ ସହ ସେୟାର କରିବି। ଦେଖନ୍ତୁ, କିଛି କଟା ଟମାଟୋ ଏମିତି ନେଇଯାଆନ୍ତୁ, ଯେଉଁଟାକି ଛୋଟ ଛୋଟ ପିସ୍ ହେଇଥିବା ଦରକାର। ସେଥିରେ ଆପଣ କିଛି ତେନ୍ତୁଳି ନେଇଯାଆନ୍ତୁ। ଆପଣ ଯେତେ ଖଟା ଖାଇପାରିବେ ସେମିତି ଖଟା ଦେବେ। ତାପରେ କିଛି ନଡ଼ିଆକୁ ଛୋଟ ଛୋଟ କରି କାଟି ନେବେ, ନହେଲେ ଏଥିରେ ଖଦଡ଼ିଆ ରହିଯିବ ଓ ଭଲସେ ବ୍ଲେଣ୍ଡ ହେବ ନାହିଁ। ତାପରେ କିଛି ରସୁଣ ଆଡ଼୍ କରିନେବେ ଓ ତାପରେ ସେଥିରେ ଭୁର୍ସୁଙ୍ଗା ପତ୍ର ଦେଇ ତାକୁ ଭଲସେ ବ୍ଲେଣ୍ଡ କରି ପେଷ୍ଟ ଗୋଟେ ବନେଇଦେବେ, ଯେମିତି କୌଣସି ଖଦଡ଼ିଆ ଅଂଶ ରହିବ ନାହିଁ। ପେଷ୍ଟଟି ପୁରା ବ୍ଲେଣ୍ଡ ହେଇଥିବା ଦରକାର। ତାପରେ ଆପଣ କଢ଼େଇ ନେବେ। କଢ଼େଇରେ କିଛି ତେଲ ଗରମ କରିବେ। ସେଥିରେ ଗୋଟା ଜିରା ଓ ସୋରିଷ ପକାଇବେ। ଦେଖନ୍ତୁ, ସୋରିଷଟା ଫୁଟି ଆସିଲା ପରେ ସେଥିରେ କିଛି ଭୁର୍ସୁଙ୍ଗା ପତ୍ର ଆଡ଼୍ କରିବେ। ଭୁର୍ସୁଙ୍ଗା ପତ୍ର ପକାଇ ୟାକୁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୋ ଛୁଙ୍କ ପ୍ରସ୍ତୁତ ହେଇଗଲାଣି। ସେଥିରେ ପୂର୍ବରୁ ପେଷ୍ଟ କରି ରଖିଥିବା ଟମାଟୋକୁ ଆଡ଼୍ କରିଦେବେ। ଟମାଟୋ ଆଡ଼୍ କରିସାରିଲା ପରେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇସାରି ତାକୁ ଟିକେ ଭଲସେ ମିଳେଇ ନେବେ। ଦେଖନ୍ତୁ, ଆପଣଙ୍କ ଟମାଟୋ ଏମିତି ଫୁଟି ଆସିଲା ପରେ ଆପଣ ସେଥିରେ କିଛି ପାଣି ଆଡ଼୍ କରିପାରନ୍ତି, ନହେଲେ ଚଳିବ, ବଟ୍ ମୁଁ ଏଠି ଟିକେ ପାଣି ଆଡ଼୍ କରିବି। ଦେଖନ୍ତୁ, ମୁଁ କିଛି ପାଣି ଆଡ଼୍ କଲି। ତାପରେ ପାଣିଟାକୁ ଆଡ଼୍ କରିସାରିଲା ପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ, ନହେଲେ ଟମାଟୋ ଆଉ ନଡ଼ିଆର କଞ୍ଚା ବାସ୍ନାଟା ରହିଯିବ। ଦେଖନ୍ତୁ, ଫୁଟି ଆସିଲା ପରେ ଏମିତି ପ୍ରସ୍ତୁତ ହେଇଗଲା। ଆଉ ତାପରେ କିଛି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଏଥିରେ ପକାଇଦେବେ ଉପରୁ। ଓ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କଲର୍ ବି ଆସିଯାଇଛି। କୌଣସି ହଳଦୀ ବା ଲଙ୍କାଗୁଣ୍ଡର ଆବଶ୍ୟକ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଓ ଥରେ ୟାକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଥାଏ।